ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧା ମାମଲାରେ ବିଧାନସଭାରେ ସ୍ପଷ୍ଟୀକରଣ ଦେଇ ନିଜ ଜାଲରେ ନିଜେ ଛନ୍ଦି ହୋଇପଡ଼ିଛନ୍ତି। ଆଜ୍ଞା ହଁ, ଫିଜିଓଥେରାପିଷ୍ଟ ଶ୍ରଦ୍ଧାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗୋଳିଆ ସ୍ପଷ୍ଟୀକରଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାର ଉତ୍ତର କେବଳ ବିରୋଧୀ ନୁହନ୍ତି, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଶ୍ରଦ୍ଧାଙ୍କୁ ନେଇ ଜନତାଙ୍କ ପ୍ରଶ୍ନ କିଛି ଏହିଭଳି। ମୁଖ୍ୟମନ୍ତ୍ରୀଙ୍କ ହିସାବରେ ଯଦି ଶ୍ରଦ୍ଧା ଜଣେ ଫିଜିଓଥେରାପିଷ୍ଟ ଓ ତାଙ୍କ ଭଉଣୀ ଗୀତା ମେହେଟା ତାଙ୍କୁ ପଠାଇଛନ୍ତି, ତେବେ ଶ୍ରଦ୍ଧାଙ୍କର ଶିକ୍ଷାଗତ ଯୋଗ୍ୟତା ଓ ଅଭିଜ୍ଞତା କଣ? ଏହାର ଉତ୍ତର କିଏ ଦେବ? ସେ କେଉଁ ଅନୁଷ୍ଠାନରେ ପାଠ ପଢିଥିଲେ? ଏହାଠାରୁ ବଡ଼ ପ୍ରଶ୍ନ ହେଉଛି, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଚିକିତ୍ସା ପାଇଁ ସାଧାରଣତଃ ଜଣେ ଅଭିଜ୍ଞ ଚିକିତ୍ସକ କିମ୍ବା ନାମକରା ଥେରାପିଷ୍ଟମାନଙ୍କୁ ଡକାଯାଇଥାଏ ଏବଂ ଏଥିପାଇଁ ତାଙ୍କର ଅଭିଜ୍ଞତାକୁ ମଧ୍ୟ ବିଚାରକୁ ନିଆଯାଇଥାଏ। କିନ୍ତୁ ଶ୍ରଦ୍ଧାଙ୍କ କ୍ଷେତ୍ରରେ ଏପରି କରାଯାଇଛି କି? ଯଦି ଏହାର ଉତ୍ତର ନା, ତାହେଲେ କିପରି ଏପରି ରହସ୍ୟମୟ ମହିଳାଙ୍କୁ ନବୀନଙ୍କର ଚିକିତ୍ସା କରିବା ପାଇଁ ରଖାଗଲା? ଆଉ ଯଦି ଏହାର ଉତ୍ତର ହଁ, ତେବେ ଶ୍ରଦ୍ଧାଙ୍କର କେତେ ବର୍ଷର ଅଭିଜ୍ଞତା ଅଛି ଓ ସେ ପୂର୍ବରୁ କେଉଁ କେଉଁ ସଂସ୍ଥା ସହ ଜଡ଼ିତ ଥିଲେ, ତାହା ରାଜ୍ୟ ସରକାର ସ୍ପଷ୍ଟ କରିବେ କି? ଆହୁରି ମଧ୍ୟ ଯଦି ସେ ଜଣେ ବଡ଼ ଥେରାପିଷ୍ଟ, ତେବେ ସେ କୌଣସି ବଡ଼ ହସ୍ପିଟାଲ କିମ୍ବା ସେହିପରି ଅନ୍ୟ ସଂସ୍ଥାରେ କାମ କରିବା କଥା। ଏସବୁ ପ୍ରଶ୍ନର ଜବାବ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି ତ?